ମୁଁ ଏବେ ଆସି ପହଞ୍ଚି ଯାଇଛି ଟପ୍ ଅଫ୍ ହିଲ୍ରେ। ତ ଦେଖିପାରୁଥିବେ ଭିଉଟା କେମିତି ଆସୁଛି ଏଣ୍ଟାୟାର ଭୁବନେଶ୍ୱର। ପୁରା ଜୁମ୍ କରିଦେଲେ କ୍ୟାମେରା କ୍ଲାରିଟି ତ ଏତେ ଭଲ ନାହିଁ ତ, ବଟ୍ ଯାହା ବି କ୍ୟାପଚର୍ ହେଇପାରୁଛି। ତ ଦୋଳି ବି ରହିଛି ଭେରାଇଟି ଟାଇପ୍ର, ଦେଖିପାରୁଥିବେ। ଏଇଟା ଗୋଟେ ରହିଛି। ଏଇଟା ଦେଖନ୍ତୁ, ମଝିରେ ଗୋଟେ ହୋଲ୍ ହେଇଛି। ଏକରୁ ଆ ଭିତରେ ପଶିକି ସେପଟକୁ ଯାଇପାରିବେ, ଏପଟେ ପଶିକି ସେପଟେ ଯାଇ ବାହାରିବେ, ସେପଟେ ପଡ଼ିବେ। ତାପରେ ଏଇଟା ଦେଖନ୍ତୁ, ଗୋଟେ ରୋପ୍ ଷ୍ଟାଇଲ୍ର ହେଇଛି ଛୋଟ ପିଲାମାନଙ୍କ ପାଇଁ। ତ କେତେ ବହୁତ ସୁନ୍ଦର ଭାବରେ ଲାଗୁଛି। ସ୍ଲିପ୍ ମାନେ ଶୋଇବା ଅବସ୍ଥାର। ଏବେ ଜଷ୍ଟ କିଛି ଦିନ ହେବ। ୱାଟରଫଲ୍ ମାନେ ଦେଖିପାରୁଥିବେ ସବୁ କେମିତି ବନା ହେଇଛି, ବହୁତ ସୁନ୍ଦର। ଆଉ ଏଇଠି ସବୁ ଲାଇଟିଂ ସିଷ୍ଟମ୍ ରହିଛି ଇଭିନିଂରେ। Hey guys, good morning, welcome to my vlog. So ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ସକାଳ 7ଟାରୁ। ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ଏମିତି ଏକ ବହୁତ ବଢ଼ିଆ ପ୍ଲେସ୍ରେ। ତ ଦେଖିପାରୁଥିବେ ସକାଳୁ ସକାଳୁ ମାନେ କ୍ଲାଇମେଟ୍ କେମିତି ରହିଛି ଆଉ ପୁରା କୋଳାହଳ ବହୁତ, ପୁରା ସୁନସାନ ଅଛି, ବହୁତ ବଢ଼ିଆ ଜାଗା ରହିଛି। ସୋ I Hope ଭିଡ଼ିଓଟିକୁ ଲାଷ୍ଟ ଦେଖିଲେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଏଇଟା ଆସିଗଲା ଆମର ବୁଦ୍ଧ ପାର୍କ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ଗେଟ୍ କେମିତି ସଜା ହେଇଛି। ଏବେ ବୋଧେ କିଛି ଫେଷ୍ଟିଭାଲ ଓ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ବୁଦ୍ଧଂ ଶରଣମ ଗଚ୍ଛାମି। ତ ଏଇଟା ରହିଛି ଆମର ଏଣ୍ଟ୍ରାନ୍ସ, ଏଇଟା ରହିଛି ମେନ୍ ଗେଟ୍। ତ ଫାଇନାଲି ଆଜି ସକାଳୁ ସକାଳୁ ପାର୍କର ଭିଉ ଦେଖିବା ସବୁ କେମିତି କ'ଣ। ଏବେ ବି ସକାଳୁ ସକାଳୁ ଟିକେ ଟିକେ ବର୍ଷା ହେଉଛି ଭୁବନେଶ୍ୱରରେ, ଆଉ ସମସ୍ତେ ମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ବି ଷ୍ଟାର୍ଟ କରିଛନ୍ତି। ତ ଚାଲନ୍ତୁ ଫୁଲ୍ ପାର୍କର ଏଣ୍ଟ୍ରାନ୍ସ ଆଉ ଫୁଲ୍ ପାର୍କର ଭିଉଟା ଆପଣମାନଙ୍କୁ ସେୟାର କରିବା ପାଇଁ ତ ଯାଉଛି। ଆଉ ଏଇ ପାର୍କର ସବୁ ରୁଲ୍ ରେଗୁଲେସନ୍ କେମିତି କ'ଣ ଅଛି, ସବୁ ଯାହା ବି ଏଭ୍ରିଥିଙ୍ଗ ସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବା ପାଇଁ ତ ଚାହୁଁଛି। ଆଉ ଦେଖିପାରୁଥିବେ ପୁରା ନ୍ୟାଚୁରାଲ୍ କ୍ଲାଇମେଟ୍, ପରିବେଶ ପୁରା ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାଲିଛି। ଏପଟେ ଭାଇମାନେ ସବୁ ମର୍ଣ୍ଣିଂ ୱାର୍କରେ ସବୁ ଲାଗିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏନ୍ଜୟ କରିବା। ପାର୍କଟା କେମିତି କ'ଣ ଆଭେଲେବୁଲ୍ ଅଛି, ଏଭ୍ରିଥିଙ୍ଗ ସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ତ ମିଳିବ। ସୋ I Hope ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। Let's go. So guys, ସେଇ ପ୍ଲେସ୍ଟା ଦେଖିପାରୁଥିବେ, ଏଇଟା ରହିଛି ଆମର ସବୁ କିଡ଼୍ସ ମାନେ ଛୋଟ ଛୋଟ ପିଲାଙ୍କର ପ୍ଲେଇଂ ଏରିଆ, ଖେଳିବାର ସବୁ ସ୍ଥାନ ସବୁ କ'ଣ କ'ଣ ସବୁ ରହିଛି। ଦୋଳି ବି ଦେଖିପାରୁଥିବେ, ଦୋଳି ସେପଟେ ଦୁଇଟା ଆଉ ଏପଟେ ଚାରିଟା, ବହୁତ ସାରା ଦୋଳି ବି ମଧ୍ୟ ରହିଛି ଛୋଟ ପିଲାମାନଙ୍କ ପାଇଁ। ତ ଏବଭ୍ ଅଣ୍ଡର 9, 9 ବର୍ଷରୁ କମ୍ ପିଲା ଯେଉଁମାନେ, ତ ସେଇମାନେ ଏଇଠି ଖେଳିପାରିବେ, ଦୋଳି ଖେଳିପାରିବେ। ତା ସହିତ ତାଙ୍କ ପାଇଁ ଆଉ ଅନ୍ୟାନ୍ୟ ବହୁତ ସାରା ଖେଳନା ବି ମଧ୍ୟ, ବହୁତ ସାରା ମଧ୍ୟ ଦୋଳି ବି ରହିଛି ଭେରାଇଟି ଟାଇପ୍ର, ଦେଖିପାରୁଥିବେ। ଏଇଟା ଗୋଟେ ରହିଛି। ଏଇଟା ଦେଖନ୍ତୁ, ମଝିରେ ଗୋଟେ ହୋଲ୍ ହେଇଛି। ଏକରୁ ଆ ଭିତରେ ପଶିକି ସେପଟକୁ ଯାଇପାରିବେ, ଏପଟେ ପଶିକି ସେପଟେ ଯାଇ ବାହାରିବେ, ସେପଟେ ପଡ଼ିବେ। ତାପରେ ଏଇଟା ଦେଖନ୍ତୁ, ଗୋଟେ ରୋପ୍ ଷ୍ଟାଇଲ୍ର ହେଇଛି ଛୋଟ ପିଲାମାନଙ୍କ ପାଇଁ। ତ କେତେ ବହୁତ ସୁନ୍ଦର ଭାବରେ ଲାଗୁଛି। ଏପଟେ ଦେଖିପାରୁଥିବେ ଏଇଟା ରହିଛି ସବୁ କିଡ଼୍ସ ପ୍ଲେଇଂ ଏରିଆ ରହିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ତ ନିଶ୍ଚିତ ଭାବେ ଆପଣମାନେ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ଧରିକିନା ବି ଆସିକି ଖେଳିପାରିବେ। ଏଇଟା ରହିଛି କେବଳ ଛୋଟ ପିଲାମାନଙ୍କ ପାଇଁ। ଆଉ ତା ପାଖ ରହିଛି ଏକରେ ଆସିଗଲା ଆମର ସବୁ ଜିମ୍ ଇକ୍ୱିପମେଣ୍ଟ, ମାନେ ଯାହା ବି ସବୁ ଆମର ଡେଲି ୱାର୍କଆଉଟ୍ରେ ଯାହା ଯାହା ସବୁ ଇକ୍ୱିପମେଣ୍ଟ ସବୁ ରହିଥାଏ। ତ ଏଇପଟେ ଆସିଗଲା ଆମର ନର୍ମାଲ ସବୁ ଡେଲି ମାନେ ୱାର୍କଆଉଟ୍ ଇକ୍ୱିପମେଣ୍ଟ ସବୁ ରହିଛି, ବହୁତ ସାରା ଇକ୍ୱିପମେଣ୍ଟ ରହିଛି। ତ ଦେଖିପାରୁଥିବେ କେମିତି ସବୁ ଭାଇ ମାନେ ସବୁ ଏକ୍ସରସାଇଜ ସବୁ କରୁଛନ୍ତି। ତ ଆପଣମାନେ ବି ଆସିଲେ ଏମିତି ବି ୟୁଜ୍ କରିପାରିବେ, ତାର ସଠିକ୍ ଭାବରେ ୟୁଜ୍ କରିପାରିବେ। ସୋ ଗାଇସ୍, ଏଇଟା ଆସିଗଲା ଆମର ଓପନ୍ ଜିମ୍, ଏଇଟା ଆସିଗଲା ଆମର ଜିମ୍ ଏରିଆ। ଠିକ୍ ତାର ସାମ୍ନାରେ ଏଇପଟେ ଆସିଗଲା ଆମର ତ ଜେଣ୍ଟସ୍ ଟଏଲେଟ୍ ରହିଛି। ଆଉ ସବୁ ଟଏଲେଟ୍ ସବୁ ଅଲଗା ଅଲଗା ରହିଛି। ଏଇଟା ଆସିଗଲା ଆମର ଜେଣ୍ଟସ୍ ଟଏଲେଟ୍। ଆଉ ଦେଖିପାରୁଥିବେ ଏନଭାରମେଣ୍ଟଟା କେମିତି ହେଇଛି, ପୁରା ନ୍ୟାଚୁରାଲି। ତ ଆମେ ଭିତରକୁ ଯିବା, ସବୁ ଜିନିଷ ଏଭ୍ରିଥିଙ୍ଗ ଆପଣମାନଙ୍କୁ ସେୟାର କରିବା ପାଇଁ ତ ଯାଉଛି। କେତେ ବଡ଼ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଜିନିଷ ଗୋଟେ ବନା ହେଇଛି। ଆପଣଙ୍କର ଷ୍ଟ୍ରେସ୍ ରିଲାକ୍ସେସନ୍ ଆଉ ତା ସହିତ ବିପି, ବ୍ଲଡ଼ ପ୍ରେସର ସବୁ ମାନେ ରେଗୁଲାରଲି ଯେଉଁମାନେ ୱାର୍କିଂ କରୁଛନ୍ତି ତ ତାର ବେନିଫିଟ୍ ସେମାନେ ପାଇପାରୁଥିବେ। ସବୁ ପଥରରେ କେମିତି ସବୁ ବନା ହେଇଛି, ପଥରରେ ସବୁ ଆପଣ ଏଇଠି ଖାଲି ପାଦରେ ଆସି ଚାଲିବେ। ତ ଚାଲନ୍ତୁ, ମୁଁ ବି ଚାଲୁଛି, ଦେଖିବା କେମିତି ଲାଗୁଛି। ପାଦକୁ ତ କାଟିବ, କାଟିଲେ ହିଁ ମାନେ ବଡ଼ିକି ଇଫେକ୍ଟ ପଡ଼ିବ, ବହୁତ ବଢ଼ିଆ ଲାଗିବ। ତ ଭଉଣୀ ଜଣକ ବି ଚାଲୁଛନ୍ତି, ତ ଦେଖିପାରୁଥିବେ।
ତ ଏଇଟା ରହିଛି ବୁଦ୍ଧଙ୍କର କେତେ ବଡ଼ ଗୋଟେ ଷ୍ଟାଚୁଟା ରହିଛି, ସ୍ଲିପ୍ ମାନେ ଶୋଇବା ଅବସ୍ଥାର। ଏବେ ଜଷ୍ଟ କିଛି ଦିନ ହେବ, ଏବେ କମ୍ପ୍ଲିଟଲି କାମ ମାନେ ସରିନି, ଚାଲିଛି। ବୁଦ୍ଧଙ୍କର ଷ୍ଟାଚୁଟା ଏଇଟା ରହିଛି। ଏଇଟା ଆସିଗଲା ଆମର ସତର୍କ ସୂଚନା, ସବୁ କ'ଣ କ'ଣ ସବୁ ଆ ଭିତରୁ ଆଲାଉ ନାହିଁ। ଆ ଭିତରେ ଆପଣ ସ୍ମୋକିଂ କରିପାରିବେନି। ତ ଦେଖିପାରୁଥିବେ ସବୁ କ'ଣ କ'ଣ ସବୁ ଆଲାଉ ନାହିଁ ତା ଭିତରକୁ। ସୋ ତାପରେ ଆସିଗଲା, ଏପଟେ ଆସିଗଲା ଆମର ଲେଡ଼ିସ୍ ଟଏଲେଟ୍ଟା ଆସିଗଲା। ତ ପାର୍କଟା ବହୁତ ବଡ଼ ପାର୍କଟା ରହିଛି। ତ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କଭର୍ କରିବି, ତ ଆପଣ ଏଣ୍ଡ ତକ ଦେଖିଲେ ସବୁକିଛି ଜାଣିପାରିବେ। ଏଇଟା ଆସିଗଲା ଆମର ରୋଡ଼ ସାଇଡ଼୍ରେ, ରୋଡ଼ ସାଇଡ଼୍ଟା। ସୋ ଗାଇସ୍, ତ ଦେଖିପାରୁଥିବେ ଏଇଟା ରହିଛି ମାନେ ଛୋଟ ଗୋଟେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଣ୍ଡି ରହିଛି। ତ ଆପଣମାନେ ଯେଉଁମାନେ ବି ଡ୍ୟାନ୍ସ ହେଉ କିମ୍ବା କିଛି ବି କଲଚରାଲ୍ ଇଭେଣ୍ଟ ହେଉ, ତ ଛୋଟ ମୋଟ ସବୁ ଏଇ ଜାଗାରେ ଆପଣ ଆରାମସରେ ବସିକିନା ପ୍ରାକ୍ଟିସ୍ କରିପାରିବେ। କିମ୍ବା ଯଦି ନିଜେ ପର୍ସନାଲି ଡ୍ୟାନ୍ସ ଶିଖୁଛନ୍ତି କିମ୍ବା ଡ୍ୟାନ୍ସ କରୁଛନ୍ତି, ତା ସେଠି ବି ଆପଣ ଡ୍ୟାନ୍ସ କରିପାରିବେ। ଆଉ ଏଇପଟ ଏରିଆ ସବୁ ଏବେ ଧୀରେ ଧୀରେ ସବୁ ନୂଆ ନୂଆ ସବୁ ଗଛ ସବୁ ଲାଗିଛି। ତାପରେ ଏଇଟା ଆସିଗଲା ଆମର ମେନ୍ ଭିଉଟା। ଏଇଟା ଆସିଗଲା ଆମର ସ୍କେଟିଂ ପଏଣ୍ଟ। ଏପଟେ ଆମର ଚାଲିଛି ସ୍କେଟିଂ। ତ ଦେଖିପାରୁ, ଏଇଟା ଆସିଗଲା ସ୍କେଟିଂ ରିଙ୍ଗ। ଏଇଟା ଆସିଗଲା ଆମର ସ୍କେଟିଂ ଏରିଆ। ତ ଦେଖିପାରୁଥିବେ ସବୁ ପିଲାମାନେ କେମିତି ସବୁ ଛୋଟ ଛୋଟ ପିଲାମାନେ ସବୁ ବସିଛନ୍ତି ପୁରା ରେଡ଼ି ହେଇକି। ଏଇଠି ଆମର ଚାଲିଛି ସ୍କେଟିଂ। ଏଇଟା ଆସିଗଲା ଆମର ୱାଟର ବଡି, ଜଳାଶୟ। ତ ଏବେ ଆମେ ଯିବା ଜଳାଶୟ ଭିତରକୁ, ସବୁ ଦେଖିବା କେମିତି କ'ଣ ସବୁ ବନା ହେଇଛି ତା ଭିତରେ। ୱାଓ, ବ୍ୟୁଟିଫୁଲ୍! ଦେଖିପାରୁଥିବେ ନା ମାଛଟା ଟିକେ ଜୁମ୍ କରିଦେଉଛି, କେମିତି ପୁରା ସାଇଲେଣ୍ଟ, ପୁରା ଷ୍ଟେବୁଲ୍ ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆହୁରି ମାଛ, ବହୁତ ସାରା ମାଛ ଆ ଭିତରେ ଅଛନ୍ତି। ଏଇଟା ଆସିଗଲା ଆମର ମିନି ଜଳାଶୟ, ମାନେ ଛୋଟ ଜଳାଶୟଟା ରହିଛି। ତ ଦେଖିପାରୁଥିବେ ଏଇଟା ରହିଛି ବ୍ରିଜଟା, କେତେ ସୁନ୍ଦର ଲାଗୁଛି, କେତେ କେମିତି ଭିଉଟା ଆସୁଛି। ଆପଣମାନେ ଯଦି ଏଇଠି ଛିଡ଼ା ହେଇକିନା କିଛି ଫଟୋ ସୁଟ୍ କି ଭିଡ଼ିଓ ସୁଟ୍ କରିବେ, କେତେ ସୁନ୍ଦର ଲାଗିବ। ଆଉ ଏଇଟା ଟୋଟାଲି ଏଇଟା ରହିଛି, ସେପଟେ ଲାଇଟିଂ ସିଷ୍ଟମ୍ ରହିଛି। ୱାଟରଫଲ୍ ମାନେ ଦେଖିପାରୁଥିବେ ସବୁ କେମିତି ବନା ହେଇଛି, ବହୁତ ସୁନ୍ଦର। ଆଉ ଏଇଠି ସବୁ ଲାଇଟିଂ ସିଷ୍ଟମ୍ ରହିଛି। ଇଭିନିଂରେ ସବୁ ଲାଇଟିଂ ମାନେ ଦିଆଯାଏ, ଲାଇଟ୍ ସବୁ ଜଳିବ। ଆଉ ଏପଟେ ବି ଦି ସାଇଡ଼୍ରେ ବି, ତା ଭିତରେ ବି ଆପଣମାନଙ୍କୁ ଏଇଠି ଦୁଇ ତିନିଟା ଛୋଟ ଛୋଟ ଚେୟାର ପଡ଼ିଛି। ତ ଏଇଠି ବି ବସିକିନା ଆପଣମାନେ ଏନ୍ଜୟ କରିପାରିବେ ସେଇ ଭିଉର। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମାଛଟା। ଦେଖନ୍ତୁ, ସେଇଟା ୟେଲୋ କଲର୍ର ଯେଉଁ ମାଛ, ଓ ହେଇ ସେଇଟା ୟେଲୋ କଲର୍ର ମାଛଟା।
ପୁଣି ଫ୍ୟାମିଲି ଗୋଟେ ଅଛି ବେ।
ସୋ ଗାଇସ୍, ତ ଦେଖିପାରୁଥିବେ ଏଇଟା କେତେ ବହୁତ ବଢ଼ିଆ ସୁନ୍ଦର ଜାଗାଟା ହେଇଛି। ତ ଆପଣମାନେ କିମ୍ବା ଫଟୋ କିମ୍ବା ଭିଡ଼ିଓ ସୁଟ୍ କରିବା ପାଇଁ ତ କେତେ ମସ୍ତ ଆସିବ। ଦେଖିପାରୁଥିବେ ଲୁକ୍ ପୁରା, ଯେଉଁ ଡିଜାଇନଟା ବନା ହେଇଛି, ଗେଟ୍ଟା ପୁରା ଆଉ ବହୁତ ବଢ଼ିଆ ଲୁକ୍ ଆସୁଛି। ତ ଏଇଟା ରହିଛି ଆମର ଟପ୍, ମାନେ ଉପର ଭାଗରେ। ତ ଏବେ ଆମେ ଯିବା ଉପରକୁ, ମାନେ ପାହାଡ଼ ଉପରକୁ ରାସ୍ତା ବି ରହିଛି। ତ ଦେଖିବା ପାହାଡ଼ ଉପରୁ ଭିଉଟା କେମିତି ଆସୁଛି, ଟୋଟାଲ ଏଣ୍ଟାୟାର ଭୁବନେଶ୍ୱରର ଆଉ ଟୋଟାଲ ପାର୍କର ଭିଉଟା କେମିତି ଆସିବ, ରିଏଲ୍ ଭିଉ, ସେଇଟା ଆପଣମାନଙ୍କୁ ସେୟାର କରିବା ପାଇଁ ତ ଚାହୁଁଛି। ସୋ ଗାଇଜ୍, ଏଇଟାର ଷ୍ଟାର୍ଟ ହେଇଗଲା। ଏଇ ରାସ୍ତାଟା ଆମର ଟୋଟାଲ ଏଣ୍ଟାୟାର ଯାଇଛି ପାହାଡ଼ ଉପରକୁ। ଆଉ ଏଇଗୁଡ଼ା ସବୁ ଛୋଟ ଛୋଟ ଯେଉଁ ଘର ରହିଛି, ମାନେ ବର୍ଷା ଟାଇମ୍ରେ କିମ୍ବା ଅଧିକ ଖରା ହେଲେ ତ ଆପଣମାନେ ଏଇଠି ଷ୍ଟେ କରିପାରିବେ କିଛି ସମୟ ପାଇଁ। ତ ଏବେ ଆମେ ଯିବା ପାହାଡ଼ ଉପରକୁ। ଏଇଟା ରହିଛି ରାସ୍ତା, ଦୁଇପଟେ ରାସ୍ତା ରହିଛି। ଏଇଟା ମାନେ ପାର୍କର ଠିକ୍ ରାଇଟ୍ ସାଇଡ଼୍ ଆସିଲେ ଆପଣଙ୍କୁ ଏ ରାସ୍ତାଟା ମିଳିବ। ଆଉ ଲେଫ୍ଟ ସାଇଡ଼୍ ଯେଉଁଠି ସ୍କେଟିଂ ଖେଳ ହେଉଥିଲା, ସେଇପଟେ ବି ଗୋଟେ ରାସ୍ତା ଥିଲା। ତ ଚାଲନ୍ତୁ, ଆମେ ଉପରକୁ ଏବେ ଯିବା। ଏଇଠୁ ଭିଉଟା ଦେଖନ୍ତୁ କେମିତି ଆସୁଛି, ପୁରା ଜବରଦସ୍ତ ଆସୁଛି। ଏଇ ଗଛ ଗୁଡ଼ା ଏବେ ସବୁ ଲାଗିଛି, କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ସବୁ ଏଇଭଳିଆ ଜିନିଷ ଦେଖିବ, ମାଇଣ୍ଡ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ, ପୁରା ଛୋଟ ଛୋଟ ଫୁଲ ସବୁ ଫୁଟିଛି। ଏପଟେ ବି ଏଇପଟେ ବି ଭାଇମାନେ ସବୁ ଯାଉଛନ୍ତି ଉପରକୁ, ଆମେ ବି ଯିବା ଉପରକୁ। ସୋ ଗାଇସ୍, ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଟପ୍ ଅଫ୍ ହିଲ୍ରେ। ତ ଦେଖିପାରୁଥିବେ ଭିଉଟା କେମିତି ଆସୁଛି ଏଣ୍ଟାୟାର ଭୁବନେଶ୍ୱର। ପୁରା ଜୁମ୍ କରିଦେଲେ କ୍ୟାମେରା କ୍ଲାରିଟି ତ ଏତେ ଭଲ ନାହିଁ ତ, ବଟ୍ ଯାହା ବି କ୍ୟାପଚର୍ ହେଇପାରୁଛି ପୁରା ଟୋଟାଲ୍ ଏଣ୍ଟାୟାର ଭୁବନେଶ୍ୱର ବିଲ୍ଡିଂ ଗୁଡ଼ା ସବୁ କେତେ ଛୋଟ ଛୋଟ ଦେଖାହେଉଛି। ଟୋଟାଲ୍ ଭିଉଟା ଆପଣମାନଙ୍କୁ ଏଇଠିକି ଆସିଲେ ପୁରା ଦେଖିବା ପାଇଁ ତ ମିଳିବ। ଆଉ ଏଇଗୁଡ଼ା ସବୁ ପୁରା କିଛି ବି ନଥିଲା, ଜଷ୍ଟ ଏବେ କିଛି 2-3 ବର୍ଷ ହେବ ମାନେ ସବୁ ପ୍ଲାଣ୍ଟେସନ୍ ସବୁ ହେଇଛି। ଏଇ ସବୁ ଏଇ ପାର୍କ ମାନେ ଉପରଟା ପାହାଡ଼ ଉପରଟା ଏବେ ସବୁ ବନା ହେଇଛି ଧୀରେ ଧୀରେ। ପୁରା ଦେଖିପାରୁଥିବେ କେମିତି ରହିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଭାବରେ ରହିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଭିଉଟା ଏଣ୍ଟାୟାର ଭୁବନେଶ୍ୱରର ସବୁ ପୁରା ଏଣ୍ଟାୟାର ଭୁବନେଶ୍ୱରର ଭିଉଟା ଆପଣମାନଙ୍କୁ ଏଠି ଦେଖିବା ପାଇଁ ତ ମିଳିଯିବ। ବହୁତ ସୁନ୍ଦର ଲାଗିବ ସକାଳୁ ସକାଳୁ ଭିଉଟା। ଆଉ ବର୍ଷା ପାଗରେ ଦେଖନ୍ତୁ ଭିଉଟା କେମିତି ଆସୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ ଟିକେ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। So that's for today. Jay Jagannath.